ଅର୍ଜୁନ ଆଉ ଉର୍ବଶୀଙ୍କ ବିଷୟରେ ମୁଁ କିଛି କହିବି। ଯେତେବେଳେ ମହାଭାରତର ପାଣ୍ଡବମାନଙ୍କର ଅଜ୍ଞାତବାସ 13 ବର୍ଷ ଥିଲା, ସେତେବେଳେ ଅର୍ଜୁନ ନିଜ ସାଧନ ବଳରେ, ତପ ବଳରେ ସ୍ୱର୍ଗକୁ ସ୍ୱଦେହରେ ଯାଇଥିଲେ, ଇନ୍ଦ୍ରପୁରୀରେ ରହିଥିଲେ। ସେଠିକାର ଯେଉଁ ଅପ୍ସରାମାନେ ଥାଆନ୍ତି, ରମ୍ଭା, ମେନକା, ଉର୍ବଶୀ, ତାଙ୍କ ରୂପରେ ମୁଗ୍ଧ ହୋଇ ତାଙ୍କୁ କାମନାର ବଶବର୍ତ୍ତୀ ହୋଇଥିଲେ ଓ ତାଙ୍କୁ ବିଳାସ ମାଗିଥିଲେ। ସେଥିପାଇଁ ଅର୍ଜୁନ ସେଥିରେ ରାଜି ହୋଇନଥିଲେ। ଅର୍ଜୁନ ଉର୍ବଶୀଙ୍କୁ ନିଜ ମା କୁନ୍ତୀର ଆଖ୍ୟା ଦେଇଥିଲେ। ସେଥିପାଇଁ ଅର୍ଜୁନ ସଂଯମତା ସହକାରେ ଉର୍ବଶୀଙ୍କୁ ବୁଝେଇବାକୁ ଚେଷ୍ଟା କରେ। ଉର୍ବଶୀ ବୁଝିନଥିଲେ। କାମନାର ଜର୍ଜରିତ ହୋଇ ସେ ଅର୍ଜୁନଙ୍କୁ ଅଭିଶାପ ଦେଇଥିଲେ, ଯେଉଁ ଅଭିଶାପ ଆଜି ଅର୍ଜୁନଙ୍କର ବରଦାନ ସ୍ୱରୂପ ହେଇଯାଇଥିଲା। ସେ ଅଭିଶାପ ଦେଇଥିଲେ କି ତମେ ଗୋଟେ ବର୍ଷ ଯାଅ କାପୁରୁଷ ବା ଯାହା କୁହନ୍ତି ମାଇଚିଆ। ସେଥିପାଇଁ ସେ ନର୍ତ୍ତକୀ ବିରାଟ ରାଜା ଦରବାରରେ ଗୋଟିଏ ବର୍ଷ ବିରାଟ ରାଜା ଝିଅଙ୍କ ସହିତ ନର୍ତ୍ତକୀ ଶିକ୍ଷା ଦେଇଥିଲେ। ନପୁଂସକର ଅଭିଶାପ ଯୋଗୁଁ ଅର୍ଜୁନ ଗୋଟେ ବର୍ଷ ନପୁଂସକ ହୋଇ ବିରାଟ ରାଜା ମହଲରେ ସେ ପାଣ୍ଡବମାନେ ରହି ସେବା କରୁଥିଲେ। ଶେଷରେ ଇନ୍ଦ୍ର ଏକଥା ଜାଣିବାରୁ ସେ କହିଲେ କି ତୁମେ ସଂଯମତା ସହକାରେ ତୁମେ ଯେଉଁ ଧର୍ମର ଆଖ୍ୟା ରଖିଛ, ଧର୍ମର ସଂଯମତା ରଖିଛ, ସେଥିପାଇଁ ଏ ଅଭିଶାପ ତୁମ ପାଇଁ ବରଦାନ ହେଇଯିବ। ଏଇ 13 ବର୍ଷ ଶେଷ ବର୍ଷଟି ତୁମେ ବିରାଟ ରାଜାଙ୍କର ଘରେ ରହି ତାଙ୍କ ଝିଅଙ୍କୁ ନୃତ୍ୟ ଶିଖାଇବ ଆଉ ଶେଷରେ ତୁମେ ମହାଭାରତ ଯୁଦ୍ଧ କାଳରେ ତୁମ ପୁନର ଦେହ ପ୍ରାପ୍ତ ହେବ ଓ ମହାଭାରତରେ ତୁମେ ବିଜୟ ଲାଭ କରିବ। ଜୟ ଜଗନ୍ନାଥ।